Hello everyone, very good morning. ତାହେଲେ ଆଜି ଆମେ ଜୁନିୟର ଟିଚରର ଯେଉଁ ଏକ୍ଜାମ୍ ଆମର ହେଇଥିଲା ପ୍ରଥମ ଦିନ ବା ନଭେମ୍ବର 3 ତାରିଖରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ର କୋଶ୍ଚିନ୍ କିପରି ଆସିଥିଲା ତାକୁ ଆମେ ଆଜିର ଭିଡ଼ିଓରେ ଟିକେ ଡିସ୍କସନ୍ କରିବା। ତ ଆମର ଯଦି ପିଲାମାନଙ୍କର ଭ୍ୟୁ ଆମେ ନେଇଛୁ ବା ଆମେ ଯଦି ଦେଖିବା କି ସୋସିଆଲ୍ ଷ୍ଟଡ଼ିଜ୍ର ଷ୍ଟୁଡ଼େଣ୍ଟ ଏବଂ ଆମର ସାଇନ୍ସର ଷ୍ଟୁଡ଼େଣ୍ଟମାନଙ୍କ ଭ୍ୟୁ ଦେଖିବା, ତାହେଲେ କୋଶ୍ଚିନ୍ କେଉଁ ଟାଇପ୍ର ଥିଲା ଫାର୍ଷ୍ଟ ଡେରେ? ତାହେଲେ ଫାର୍ଷ୍ଟ ଡେର କୋଶ୍ଚିନ୍ କମ୍ପାରିଟିଭଲି ଭଲ ଥିଲା। କାହିଁକିନା ଆମେ ତ କମ୍ପାରିଟିଭଲି ତ କହିପାରିବାନି, କାହିଁକିନା ଯେହେତୁ ଅଲଗା ଏକ୍ଜାମ୍ର କୋଶ୍ଚିନ୍ ଆମେ ଆନାଲିସିସ୍ କରୁନାହାନ୍ତି, କେବଳ ଫାର୍ଷ୍ଟ ଡେର କଥା ଆମେ କହୁଛନ୍ତି। ତାହେଲେ ଆମେ କ'ଣ କହିବା? କେବଳ ଫାର୍ଷ୍ଟ ଡେର କୋଶ୍ଚିନ୍କୁ ହିଁ ଡିସ୍କସନ୍ କରିବା। ତାହେଲେ କୋଶ୍ଚିନ୍ କେମିତି ଥିଲା ନା, କୋଶ୍ଚିନ୍ର ଲେବୁଲ୍ ଥିଲା ମଡରେଟ୍ ଥିଲା। କେତେକ ପେଡ଼ାଗୋଜିର କୋଶ୍ଚିନ୍ ମାନେ ବହୁତ ସହଜ ମଧ୍ୟ ଆସିଥିଲା। ତା ସହିତ ଆମର ଯେଉଁ ସୋସିଆଲ୍ ସାଇନ୍ସର ଷ୍ଟୁଡ଼େଣ୍ଟମାନଙ୍କ କହିବାର କଥା କି ତାଙ୍କ ଯେଉଁ ଆମର ହିଷ୍ଟ୍ରି, ସୋସିଆଲ୍ ଷ୍ଟଡ଼ିଜ୍ କୋଶ୍ଚିନ୍ ଆସିଥିଲା, ସେ ବହୁତ ଭଲ କୋଶ୍ଚିନ୍ ଆସିଥିଲା। ଆଉ ତା'ର ଭଲ କୋଶ୍ଚିନ୍ ଆସିଥିଲା। ଆଉ କେତେଟା କୋଶ୍ଚିନ୍ ମଧ୍ୟ ପୂର୍ବ ବର୍ଷର OTET question ମଧ୍ୟ ରିପିଟ୍ ହେଇଛି। ଯେଉଁମାନେ ପୂର୍ବ ଏବେ ଆଗକୁ ଜୁନିୟର ଟିଚର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ଟିକେ ଗୋଟେ କାମ କରିବା ନିହାତି ଦରକାର କି OTETର କୋଶ୍ଚିନ୍ ଗୁଡ଼ାକୁ ଟିକେ ଖେଳେଇ ଦିଅନ୍ତୁ, ଖାଲି ଜଷ୍ଟ ଟିକେ ଆଖି ପକାଇ ଦିଅନ୍ତୁ, କାହିଁକିନା OTETର ଯେଉଁ କୋଶ୍ଚିନ୍ ଭିତରୁ OTETର ପୂର୍ବ କୋଶ୍ଚିନ୍ କିଛିଟା ରିପିଟ୍ ହେଉଛି। ଏତିକି ମନେ ରଖିଥିବେ, OTET question ଯେହେତୁ ରିପିଟ୍ ହେଉଛି, ତେଣୁ OTET question ଟିକେ ଦେଖିଦେଇକି ଗଲେ ନିଶ୍ଚିତ ଭାବରେ ସେଇଠୁ 3 ମାର୍କରୁ 4 ମାର୍କ ପାଇଯିବା। ତାପରେ ପେଡ଼ାଗୋଜି କୋଶ୍ଚିନ୍ ପାଇଁ ଟିକେ ଥିଓରିଟିକାଲ୍ କୋଶ୍ଚିନ୍ ଦେଖନ୍ତୁ। ତା ସହିତ ଆମର ଯେଉଁ ରହିଛି ଷ୍ଟାଟିଷ୍ଟିକାଲ୍ କୋଶ୍ଚିନ୍, ଯେମିତି ଆମେ କାଲକୁଲେଟ୍ କରନ୍ତି, କିଛିର ମିନ୍ ହଉ ପଚାରିଥିବ, ସେଇଭଳିଆ କୋଶ୍ଚିନ୍ କିଛିଟା ଦେଖିଦେବେ ଆଭରେଜ୍। ତାପରେ ଆମର କ୍ରୋନୋଲୋଜିକାଲ୍ ଏଜ୍, ମେଣ୍ଟାଲ୍ ଏଜ୍କୁ ନେଇକି କୋଶ୍ଚିନ୍ ଦେଖିଦେବେ, ଏ ଭିତରୁ ମଧ୍ୟ କିଛି କୋଶ୍ଚିନ୍ ମିଳିଯିବ। ଆସେସମେଣ୍ଟ ପାର୍ଟରୁ ବି କୋଶ୍ଚିନ୍ ରହୁଛି ଟିକେ। ତ ଏଇଟା ରହିଲା ପେଡ଼ାଗୋଜିର। ଆଉ ଜେନେରାଲ ପେପର ଯଦି କୋଶ୍ଚିନ୍ ଦେଖିବା, ସେ କୋଶ୍ଚିନ୍ ଇଜି ଆସୁଛି। କମ୍ପ୍ୟୁଟରର କୋଶ୍ଚିନ୍ ସବୁ ପିଲାମାନେ କରିପାରିବେ, ସହଜରେ କରିପାରିବେ। ଆଉ ଯେଉଁମାନେ ତ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଥିବେ, ସେମାନଙ୍କୁ କୋଶ୍ଚିନ୍ ନିହାତି ଭଲ ଲାଗିବ। ଏଇଟା ତ ଫାର୍ଷ୍ଟ ଡେର କୋଶ୍ଚିନ୍ ଥିଲା। ତାପରେ ଆମେ ପୁଣି ନେକ୍ସଟ କୋଶ୍ଚିନ୍କୁ ବି ଆନାଲିସିସ୍ କରିବା। ତେଣୁ ସମସ୍ତେ ଭଲ ଭାବରେ ଯେଉଁ ପ୍ରିପାରେସନ୍ଟା କଣ୍ଟିନ୍ୟୁ କରୁଛନ୍ତି ବା ଯେମିତି ପ୍ରିପେୟାର କରୁଛନ୍ତି, ତା'ର ଲେବୁଲକୁ ଟିକେ ବଢ଼ାନ୍ତୁ, କାହିଁକିନା ଫାର୍ଷ୍ଟ ଡେର କୋଶ୍ଚିନ୍ ତ ଭଲ ଥିଲା, ତ ନେକ୍ସଟ କୋଶ୍ଚିନ୍ କେମିତି ଆସିବ ସେଇଟା ଆମେ କହିପାରିବାନି। ମେ ବି କୋଶ୍ଚିନ୍ ମଡରେଟ୍ ଆସିପାରେ କିମ୍ବା କେଉଁ ପେପରର କୋଶ୍ଚିନ୍ ଡିଫିକଲ୍ଟ ମଧ୍ୟ ଆସିପାରେ। ତ ତା ସହିତ ଆଉ ଗୋଟେ ଜିନିଷ, ଯେଉଁମାନଙ୍କର ଯେଉଁ ସିଫ୍ଟର କୋଶ୍ଚିନ୍ ଡିଫିକଲ୍ଟ ଆସିବ, ସେଇଟା ଆମର ନର୍ମାଲାଇଜ୍ ହେବ। ତେଣୁ ଏଥିରେ କିଛି ବି ଟେନସନ୍ର କଥା ନାହିଁ। ନର୍ମାଲାଇଜ୍ ଯେହେତୁ ହେବ, ତେଣୁ କେଉଁ ବି ସିଫ୍ଟ ବା ଡେ ଭିତରେ ବେଶୀ ଡିଫର କରିବନି। ତ ଏଇଟା ଆମର ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍। ତ ସମସ୍ତେ ଯେଉଁମାନେ ଆମର ଏକ୍ଜାମ୍ ଦେଇଥିଲେ, ସେ ଷ୍ଟୁଡ଼େଣ୍ଟମାନଙ୍କର ଭ୍ୟୁରୁ ଏଇଟା ଆମେ ସେୟାର କରୁଛୁ। କୋଶ୍ଚିନ୍ ଲେବୁଲ୍ ଭଲ ଥିଲା। ଆଉ କେତେକ କୋଶ୍ଚିନ୍ ସେୟାର କଲା ପରେ ଆମେ ତାକୁ ଡିସ୍କସନ୍ କରିବା। ଯଦି ଆମର କାହା ପାଖରେ କୋଶ୍ଚିନ୍ ଜାଣିଛ, ମନେ ରଖିଛି କୋଶ୍ଚିନ୍, ତାହେଲେ ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଟେଲିଗ୍ରାମର ଆମର ଡିସ୍କସନ୍ ଚ୍ୟାନେଲରେ ଜଏନ୍ କରିକି ସେଠି ଯଦି କୋଶ୍ଚିନ୍ ଦେବେ, ସେଠି ଅଲଗା ମାନେ ବି କୋଶ୍ଚିନ୍ର ଆନ୍ସର୍ କରିପାରିବେ ଏବଂ ତା ସହିତ ଆମେ ଡିସ୍କସନ୍ ମଧ୍ୟ କରିପାରିବା। ତାହେଲେ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ଆଉ ଏଇଭଳି ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ ଏବଂ ରେଗୁଲାର ଭାବରେ ଆମର ଭିଡ଼ିଓକୁ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଏଇଠି ରଖିବା। Thank you.